ତାଙ୍କ ତ ଶୁଣିକିରି ଆମର ତ ମନ ଦୁଃଖ, କାନ୍ଦି ପକଉଛୁ। ଆମର ଚୁଲି ହାଣ୍ଡି କିଛି ନାହିଁ, ଆଉ କ'ଣ କରିବା?
ଝିଅଟି କେମିତି ଥିଲା? ଭଲ ଆପଣମାନଙ୍କ ସହିତ?
ହଁ, ଭଲ ଥିଲା।
କେମିତି କ'ଣ କଥାବାର୍ତ୍ତା ଆପଣମାନଙ୍କ ସହିତ?
ସେମିତି।
ସେ ଆପଣଙ୍କର କ'ଣ ହେବେ?
ସିଏ ଝିଆରୀ ହେବ।
ଝିଆରୀ ହେବ।
ହଁ।
ଭଲ ମାନେ କଥାବାର୍ତ୍ତା?
ହଁ, ଭଲ, ହଁ, ଭଲ କଥାବାର୍ତ୍ତା ସବୁ କରିବ।
ଆପଣ କ'ଣ ଏତେ ଦିନ ଭିତରେ କ'ଣ ସବୁ ଶୁଣିବାକୁ ପାଇଲେ ଯେ?
ବା ଆମେ କିଛି ଜାଣୁନୁ ସେ କଥା।
ସେପଟ ଆମକୁ କିଛି ଏକଦମ କିଛି ଆମେ ଜାଣିପାରିଲୁନୁ।
ତାଲା ପଡ଼ିଛି କି ପରିବାର ଲୋକ? ମାନେ ଏତେ ଦିନ ହେଲା ଆପଣ ଜାଣୁଥିବେ ତ ଯୋଉଭଳି ଭାବରେ ପୀଡ଼ିତା ଚିକିତ୍ସା ହେଉଥିଲା, ଦିଲ୍ଲୀ ଯାଇଥିଲେ ଉତ୍ତମ ଚିକିତ୍ସା ପାଇଁ।
ହଁ ବା।
କିନ୍ତୁ ହଠାତ୍ ଏଇ ଘଟଣା ଘଟିଗଲା, ପୀଡ଼ିତା
ନା, ସେ ଭିତରେ ତ ଦୁଃଖିତ ଆମେ, ତାପରେ ପ୍ରାର୍ଥନା କରୁଥିଲୁ, ସବୁ କରୁଥିଲୁ, ପିଲା କେମିତି ଭଲ ହେଇ ଆସୁ।
ଖୁଡ଼ି, ଦାଦା
ଆଉ ତ
ଏବେ କ'ଣ କହିବେ ଆଜ୍ଞା, କେତେ
ହେଇଛି ବା ଦୁଃଖର ବିଷୟ ତ, ଆମେ ବହୁତ ମନଟା ଖରାପ। ହଁ।
କିଛି ଜାଣିନୁ ବା। ସେ କୁଆଡ଼େ ଯାଇଛନ୍ତି, କୁଆଡ଼େ କରିଛନ୍ତି, ସେସବୁ ବିଷୟ କିଛି ଜାଣିନୁ।
ଏବେ ସ୍ପଷ୍ଟ ହେଉଛି ଯୋଉ କଥା ଚର୍ଚ୍ଚା ହଉଥିଲା ମା, ଯେ ବାସ୍ତବରେ ତାଙ୍କୁ ତିନି ଜଣ କେହି ଏଭଳି କାଣ୍ଡ କରିଛନ୍ତି ନିଆଁ ଲଗେଇକି ଦେବା ପାଇଁ, ଏକଥା ସମ୍ପୂର୍ଣ୍ଣ ମିଛ ବୋଲି ସ୍ପଷ୍ଟ ହେଉଛି। ଆପଣମାନେ ଆକୁ ଗ୍ରହଣ କରୁଛନ୍ତି ନା ନାହିଁ?
ନାଇଁ, ଆମେ ସେ ଗ୍ରହଣ କରିବୁ ନା କ'ଣ? ସତ ଅଛି କି ମିଛ ଅଛି କି କ'ଣ ଅଛି ବା
ପୋଲିସ କହୁଛି ଏ ଘଟଣାରେ କେହି ନାହାନ୍ତି ସମ୍ପୃକ୍ତି, ଯୋଉ ତିନି ଜଣ କଥା ଉଠିଲା, କେହି ନାହାନ୍ତି।
ହଉ ତ ହେଇଥିବ, ଆମେ ଏ କଥା ବା କହିପାରିବୁ? ଆମେ ତ ଘରେ ରହିଲୁ ମାଇପ ଲୋକ, ଆମେ କେମିତି ଜାଣିଲେ କହିଲ?
ପ୍ରକୃତ ଘଟଣାରେ ସତ୍ୟାସତ୍ୟ ବାହାରିବା ଦରକାର କି ଆପଣ ଚାହୁଁନାହାନ୍ତି?
ଆମେ ସେ କଥା କହିପାରିବୁନୁ ବା, ବାହାରିବ କି ନ ବାହାରିବ ଆମେ ସେ କଥା କହିପାରିବୁନୁ। 15-16 ବର୍ଷର ଝିଅ, ଆଉ ଲାଗିବନି? ସୁନ୍ଦର ପିଲାଟି, ବହୁତ ସୁନ୍ଦର ପିଲାଟି ବା। ଏମିତି ଯେତେବେଳେ ପୋଡ଼ିଗଲା, କ'ଣ ହେଲା, ଘୋ ଘା ହେଲାରେ ଆମେ ଜାଣିଲୁ ବା। ଆମେ ବି ଏ କଥା ବି
ଯୋଉ ଝିଅ ଯୋଉ ଯାହାଙ୍କର ମୃତ୍ୟୁ ହେଲା, ଯେ ତାଙ୍କର ଆପଣ କଣ ହେବେ?
ମୁଁ ତାର ପିଇସି ହେବି।
ଯେ ସେଦିନ କଣ ବାସ୍ତବରେ ଏଠି ଘଟିଥିଲା? ଘରେ ଝଗଡ଼ା ଏଠି କିଛି ହେଇଥିଲା ଝିଅ ବାପା ମାଙ୍କ ଭିତରେ?
ନାଇଁ, ସେ ତାଙ୍କର କିଛି କରିନି, କାଜରେ କିଛି ନି ବା, ସେ ପିଲାକୁ ଭଲ ପାଉଛି।
ଝିଅ ଯୋଉ ମୃତ୍ୟୁବରଣ କଲେ ବୋଲି ଆପଣ କେମିତି ସବୁ ଜାଣିଲେ?
ଏଇ ବା ଟିଭି ଲଗେଇକି ଦେଖିଲି, ଯୋଉଠି ନ୍ୟୁଜରେ ଦେଖିଲି।
ଯେ ପୀଡ଼ିତାଙ୍କ ଘରେ ବା ସେ ଝିଅଙ୍କ ଘରେ ଏବେ କିଏ କିଏ ଅଛନ୍ତି ସବୁ?
ସବୁ ଥିଲେ ବା, କୁଆଡ଼େ ଗଲେ କୁଆଡ଼େ ଗଲେ ଆମେ ସେ କଥା କହିପାରିବୁ।
ଏବେ ସନ୍ଧ୍ୟା ସୁଦ୍ଧା ଥିଲେ ସମସ୍ତେ? ସନ୍ଧ୍ୟାରେ ଥିଲେ?
ହଁ, ସନ୍ଧ୍ୟା ସେମିତି।
ଆପଣମାନେ ସବୁ କେତେବେଳେ ଖବର ପାଇଲେ ଯେ ବାସ୍ତବରେ ଝିଅ?
ଆମେ ଏଇ 7ଟା 8ଟା ବେଳେ ଖବର ପାଇଲୁ ଯେ ପିଲାର ମୃତ୍ୟୁ ହେଇଗଲା।
ଟିଭିରୁ ନା ଆଉ କିଏ ଖବର ଦେଲେ?
ନାଇଁ, ଟିଭିରୁ।
ଟିଭିରୁ ଖବର।
ଟିଭିରୁ ଆମେ ପାଇଲୁ।
ପାଠ ପଢା ଛାଡି ଦେଇଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ।
ହଁ, ପାଠ ପଢା ଛାଡ଼ି ଦେଇଥିଲା।
କେତେ ଦିନ ହେଲାଣି ଛାଡି ଦେଇଥିଲେ?
ସିଏ କହୁଛନ୍ତି ଚାଲ, ଆମେ ସେ କଥା କହିପାରିବ।